ନାଇଁ ନନା, ଆମ ସାଡ଼େ କି ସୁନ୍ଦର ହେଇଛି, ଆହା! ଆମେ ଏବେ ବାହାରିଲୁ, ଶାରଳା ମା ପାଖକୁ ଯିବୁ ମାଙ୍କୁ ଦର୍ଶନ କରିବାକୁ।
ଆମ ଥାନା ମାନା ଗଲୁ ଆଉ ଶାରଳା ମାଙ୍କୁ ଯିବୁ।
ହଉ।
ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଖୁସି, କାରଣ ମୁଁ ମାଆଙ୍କୁ ଦେଖା କରିବା ପାଇଁ ଯାଉଛି। ସେଥିଲାଗି ମୁଁ ବହୁତ ଖୁସି। ମୁଁ କେତେ ମାସ ହେଲାଣି ମୁଁ ମାଆଙ୍କୁ ଦେଖିନି। ମୋ ମା ମନ୍ଦିର ଦେଖା ହେଲାଣି। ଆଉ ବହୁତ କିଛି କହିବାର ଅଛି, ବହୁତ କମ୍ପ୍ଲେନ୍ ବି କରିବାର ଅଛି ସମସ୍ତଙ୍କ ନାଁରେ। କିଏ କ'ଣ ମୋତେ କହିଲା, ଆରେ ଇଏ ତ ନୂଆ କାମ ହେଉଛି। ମାଆଙ୍କର ଯେଉଁ ଦ୍ୱାର ଥିଲା, ସିଂହଦ୍ୱାର, ସିଏ ଭଙ୍ଗା ହେଇକିନା ଏଇଠି କାମ ହେଉଛି। ଭାବିଲି ଆପଣଙ୍କୁ ଦେଖେଇ ଦିଏ। ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ଦେଖିବା ମା ଦେଖା ଦେଉଛନ୍ତି ନାହିଁ।
ନାଇଁ ନନା।
ମୋତେ ମୋ ନନା ମନା କଲେ କି ଫଟୋ ଉଠାଅନି। ତ ମୋ ମାଆଙ୍କୁ ଦେଖା କଲି ଆଉ ମାଆଙ୍କ ପାଖରେ ଦୀପ ଜାଳିଲି, ଶଙ୍ଖା ସିନ୍ଦୁର ପୂଜା କଲି ଆଉ ଭୋଗ ପୂଜା, ମାନେ ଭୋଗ ତ ଦିଆ ହୁଏ, ଦେଲି। ଆଉ ମାଆଙ୍କୁ ବହୁତ ସାରା କଥା କହିଲି। ମାଆଙ୍କୁ ଅନେଇକିନା ରହିଲି ବୋଲି ମା ଯଦି ମୋତେ ଦେଖେଇଦିଅନ୍ତି, ବାସ୍ ଏମିତି ଦେଖନ୍ତି କି ତ ସୁନ୍ଦର ମୁହଁକୁ। ତାପରେ ସାର୍ କହିଲେ, ଚାଲ ଯିବା ଘରକୁ। ମା ପାଖରେ ନା ସେତିକି ସମୟ କୁଆଡ଼େ ପଳେଇଲା ଜଣା ହିଁ ପଡ଼ିଲାନି। ଆଉ ମୋତେ ଲାଗୁଥିଲା ମୁଁ ଆଉ କିଛି କଥା କହିଥାନ୍ତି, କିନ୍ତୁ କ'ଣ କରିବା, ଘରକୁ ତ ଆସିବାକୁ ପଡ଼ିବ। ଆଉ ବାଟରେ ପଡ଼ିଗଲା ମୋମୋ। ଆମକୁ ସମସ୍ତେ ଚାଲ ଟିକେ ଖାଇଦେବା। ସାର୍, ମୁଁ, ଝିଅ ଆଉ ମୋମୋ ପାଇଁ ବରାଦ କରିଦେଲୁ। ତାପରେ ଆମେ ଗଲୁ ମେଡ଼ିସିନ ପାଇଁ। ଏଇଠି ପାଖରେ ମେଡ଼ପ୍ଲସ୍ରୁ ମେଡ଼ିସିନ ଆଣିଲୁ ଝିଅ ପାଇଁ ଆଉ ମୋ ପାଇଁ ମେଡ଼ିସିନ ଆଣିଲୁ। ତ ଝିଅ କହିଲା କି ସେଠି ଯେଉଁ ଅଛି ନା, ମାନେ ହାଜମୋଲା, କହୁଛି ମୁଁ ତାକୁ ନେବି ଏମିତି। ତାପରେ ପୁଣି ମେଡ଼ିସିନ ଆଣିକିନା ଆମେ ଆସିଲୁ। ସଦାର ମୋର ସେ ତ ସେ ବଡ଼ ହାଜମୋଲା ତ ଆଣିପାରିଲାନି, ତ ଛୋଟ ହାଜମୋଲା ଆଣିଲା।
ଇଏ ମେଡ଼ିସିନ, ଆମ୍ବଟା ମେଡ଼ିସିନ।
ଆଉ କ'ଣ କିଣା ହେଲା?
ଆଉ କ'ଣ ଟିକେ କିଣା ହେଲା? ଭୋଗ। ଆଉ ଏଇଟା କିଣା ହେଲା, ଆଉ ଗୋଟେ ମେଡ଼ିସିନ ହେଲା।
ହାଜମୋଲା କଣ ଗଲା ସଦା?
ତା ଭିତରେ ଅଛି।
ତ ହାଜମୋଲା ଲଗେଇ ଖାଇବ ମୋମୋ?
ଇଏ ଖାଇବ।
ବାବା ଖାଇବେ। ଭଲ ଲାଗିଛି।
ଆସିଲା ବେଳେ ବାଟରେ ଗୁପଚୁପ ପଡ଼ିଲା, ଗୁପଚୁପ ଖାଇ ଦେଇକି ମା ଝିଅର ପଳେଇ ଆସିଲୁ। ସରିଗଲା ମାଙ୍କ ଦେଖା।
ଶ୍ରଦ୍ଧା ମୋ ହାତରେ ନେଲ୍ ପଲିସ୍ ଲଗେଇ ଦେଉଛି। ଫାଇନାଲ ସଇଲା। ମୋ ହାତରେ ଡିଜାଇନ୍ ହେଉଛି। ହତା, ଇଏ କି ଫୁଲ ହେଇଛି?
ଇଏ ମନ୍ଦିର ଫୁଲଟା।
ମନ୍ଦିର ଫୁଲ। ଶ୍ରଦ୍ଧା ମୋ ହାତରେ ଫୁଲ କରିଛି। ମା ସଜେଇ ଦିଅନ୍ତି ଝିଅକୁ, କିନ୍ତୁ ମୋ ଝିଅ ଆଜି ମୋତେ ସଜେଇ ଦେଇଛି। ବଢ଼ିଆ ହେଇଛି, ଭେରି ଗୁଡ୍। କି ସୁନ୍ଦର ହେଇଛି, ଆହା!
ମୁଢ଼ି ବିକା ଆସିଥିଲା ଗାଁକୁ, ତ ଶ୍ରଦ୍ଧା ନଳି ଖାଇବା ପାଇଁ କହିଲା, ମୁଁ ନଳି ଖାଇବି, ତ ତାକୁ କିଣିଦେଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ନମସ୍କାର। ଶାରଳା ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ।